ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2025-26 ବର୍ଷ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ବା ପ୍ରବେଶିକା ପରୀକ୍ଷା ଆସିଯାଇଛି ଏବଂ ଯେଉଁମାନେ ଷଷ୍ଠ, ସପ୍ତମ, ଅଷ୍ଟମରେ ଆଦର୍ଶ ବିଦ୍ୟାଳୟ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ଆପ୍ଲିକେସନ୍ ଫର୍ମ ଆସିଯାଇଛି। ଆର ଲାଷ୍ଟ ଡେଟ୍ ହେଲା 20 ନଭେମ୍ବର 2024। ଆଉ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟ, କ'ଣ ଫୁଲ୍ ପ୍ରୋସେସ୍, ଫୁଲ୍ ଡିଟେଲ୍ସ, କ'ଣ ସବୁ ଡକୁମେଣ୍ଟ ଦରକାର, ଆସନ୍ତୁ ଜାଣିବା ଆଉ ନିଜ ମୋବାଇଲରେ ଆରାମସେ ଆପ୍ଲାଏ କରିପାରିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ଦବି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ପ୍ରଥମ ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ଚାଲନ୍ତୁ ଜାଣିବା ଫର୍ମଟି କିପରି ଆପଣ ମୋବାଇଲ କି ଡେସ୍କଟପ୍ରେ ଆବେଦନ କରିବେ। ଆପଣଙ୍କର ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ, oav.gov.in search କରିଦେବେ। ମୁଁ ଲିଙ୍କଟି ପ୍ରୋଭାଇଡ଼ କରିଦେବି ମୋ ଡିସ୍କ୍ରିପସନ୍ରେ। ଚାଲନ୍ତୁ, ମାରିଦେବେ, oav.gov.in search କରିଦେବେ। ଦେଖନ୍ତୁ, ଆସିଗଲା। ଦେଖ, OAVS ଆସିଗଲା। ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଆଡ଼ମିସନ୍, ଦେଖନ୍ତୁ, ଏର ଅଛି ଆଡ଼ମିସନ୍। ସେଇଟା ଆପଣ ଆଡ଼ମିସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖ, ମାର୍କ କରିଦେଉଛି ଆଡ଼ମିସନ୍ ଉପରେ। ତାପରେ କ୍ଲିକ୍ କରିବେ, ଗାଇଡ଼ଲାଇନ୍ ଆପ୍ଲାଏ ମାରିବେ। ଆସିଗଲା। ଦେଖନ୍ତୁ, apply online for OAV OMAV entrance test 2025। ଆପଣ ଦୁଇ ଜଣଙ୍କ ପ୍ରୋସେସ୍ ସେମ୍। ମୁଁ ଗୋଟେ ଆପ୍ଲାଏ କରୁଛି, ଆପଣ ଜାଣିନେବେ କେମିତି କ'ଣ ଆପ୍ଲାଏ। ଆପଣ ଜଷ୍ଟ ଏଠି କ୍ଲିକ୍ କରିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2025, ସେଇଟା ଉପରେ କ୍ଲିକ୍ କରିବେ। ଓଏଭିଟା, OAVET click କଲା ପରେ ଆପଣ ଆସିଲେ, ଦେଖନ୍ତୁ, ସବୁ ଗାଇଡ଼ଲାଇନ୍ ଆସିଗଲା। ଆପଣଙ୍କର ଭ୍ୟାକେନ୍ସି କେତୋଟା, ଆପଣଙ୍କର ସିଟ୍ ଭ୍ୟାକେନ୍ସି କେତୋଟା, କ'ଣ କ'ଣ କ୍ୟାଟେଗୋରୀ କେତୋଟା, ଆପଣ ସବୁ ଏଇଠି ଜାଣିନେବେ। ଦେଖନ୍ତୁ, ତା ଜେନେରାଲ ଗାଇଡ଼ଲାଇନ୍ ଲିଷ୍ଟ ଅଫ୍ କେତୋଟି କେ କେ ଜାଗାର ସବୁ ଆଦର୍ଶ ବିଦ୍ୟାଳୟ ଅଛି, ଆପଣ ଜାଣିପାରିବେ। ତ ଆପଣଙ୍କୁ ସିମ୍ପଲି ତଳକୁ ଆସିବାକୁ ପଡ଼ିବ। ଲିଙ୍କ ଫର୍ ଆପ୍ଲାଏ ଦେଖ, ଲିଙ୍କ ଫର୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆସିଗଲା। ଆପଣଙ୍କର ଦୁଇଟି ପ୍ରୋସେସ୍ ହେଇଛି, OAV parent, ବୁଝିଲ? ଆପଣ ପ୍ୟାରେଣ୍ଟ ଦ୍ୱାରା ହିଁ କରିବେ, ଆପଣ ଗାର୍ଡ଼ିଆନ୍ସ ଦ୍ୱାରା କରିବେ। ତଳେ ଦେଖନ୍ତୁ, ଆପଣ ଦେଖୁଛନ୍ତି new registration for parents login। ତଳକୁ ଦେଖନ୍ତୁ ଅଛି, ଆପଣ ଦେଖି ଦେଉଛି, ଏଇ ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟ, ଆପଣ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ହଁ, ସେଇଠି କ୍ଲିକ୍ କରିବେ। ତାପରେ ଏଇଠି ଫୁଲ୍ ଡିଟେଲ୍ସ, ଆପଣଙ୍କ ମୋବାଇଲ୍ ନମ୍ବରଟି ଟାଇପ୍ କରିବେ। ତାପରେ ମୋବାଇଲ୍ ନମ୍ବର ଟାଇପ୍ କଲେ ତଳକୁ ଆପଣ ପାସୱାର୍ଡ଼ଟି ଟାଇପ୍ କରିବେ। ତାପରେ ନେକ୍ସଟ ଆପଣଙ୍କର ପାସୱାର୍ଡ଼ଟା ରିଟାଇପ୍ କରିଦେଲା ପରେ ଆପଣ ନେକ୍ସଟ, ତାପରେ ଆପଣଙ୍କର କେ କ୍ଲାସ୍ରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ବୁଝିଲେ? ଆପଣ ଷଷ୍ଠରେ ପଢ଼ିବାକୁ ଚାହୁଁଛନ୍ତି କି ସପ୍ତମରେ ପଢ଼ୁଛନ୍ତି କି ଅଷ୍ଟମରେ ପଢ଼ିବାକୁ ଚାହୁଁଛନ୍ତି, ଏଇଠି ଚୁଜ୍ କରିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲେ? ଆପଣ ଦେଖିକି ଠିକ୍ରେ କ୍ଲିକ୍ କରିବେ। ଆପଣ ଯେ କ୍ଲାସ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କ୍ଲାସ୍ କ୍ଲିକ୍ କରିବେ, ବୁଝିଲ? ତାପରେ ରେଜିଷ୍ଟର ମାରିଦେବେ। ରେଜିଷ୍ଟର ହେଇଗଲା ପରେ ଦେଖ, OTP ଆପଣ ନମ୍ବରକୁ ଯିବ। ତାପରେ OTP click କରିଦେବେ। ଏଠି ମୋବାଇଲ OTP ଯାଇଥିବ, ଆପଣ ମୋବାଇଲ OTP ମାରିଦେଇକି ଏଠି ସବମିଟ୍ ରେଜିଷ୍ଟର କରିଦେବେ। ଦେଖ, ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଗଲା। ଓକେ କରିଦେଲା ପରେ ପୁଣି ଆପଣଙ୍କର ଏଠି ମୋବାଇଲ ନମ୍ବରଟି ଆଉ ଯେଉଁ ଦେଇଥିବେ ପାସୱାର୍ଡ଼, ସେଇଠି ଏଠି ପୁଣି ଟାଇପ୍ କରିଦେବେ। ମୋବାଇଲ ନମ୍ବର ଟାଇପ୍ କରିଦେଲା ପରେ ପୁଣି ପାସୱାର୍ଡ଼ଟି ଟାଇପ୍ କରିଦେବେ। ପାସୱାର୍ଡ଼ ଟାଇପ୍ କରିଦେଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କରିଦେବେ, ଲଗ୍ଇନ୍ ସକ୍ସେସଫୁଲ୍ ହେଇଯିବ। ଏଇଠି ଆପଣଙ୍କର ଆସିଗଲା, ଆପଣଙ୍କର ଲଗ୍ଇନ୍ ସକ୍ସେସଫୁଲ୍ ଆସିଗଲା। ଆପଣଙ୍କର ଏଇଠି କ୍ୟାଣ୍ଡିଡେଟ୍ ନେମ୍ ଡିଟେଲ୍ସ, ଆପଣଙ୍କର ବାପା ମାଆର ଆଧାର କାର୍ଡ଼ ଦରକାର, ଆଉ ଆପଣଙ୍କ ପିଲାର ଯେ କ୍ୟାଣ୍ଡିଡେଟ୍ ହେବ ତାର ଫଟୋ, ତା ଆଧାର କାର୍ଡ଼ ଆଉ ତା ସିଗ୍ନେଚର୍, ଆଉ ଯିଏ ଗାର୍ଡ଼ିଆନ୍ ରହିବ ତାଙ୍କ ସିଗ୍ନେଚର୍ ଦରକାର। ଆପଣଙ୍କୁ କହିଦେଉଛି, ଗାର୍ଡ଼ିଆନ୍ ସିଗ୍ନେଚର୍, ପିଲାର ସିଗ୍ନେଚର୍, ପିଲାର ଫଟୋ ଏ ନିହାତି ଦରକାର। ଆପଣ ଏଠି କ୍ୟାଣ୍ଡିଡେଟ୍ ନେମ୍ ଲେଖିଦେବେ। ଦେଖନ୍ତୁ, ଫାଷ୍ଟ ତା ନାଁଟି ଟାଇପ୍ କରିଦେବେ। ପିଲାର ନାଁଟି ଟାଇପ୍ କରିଦେଲା ପରେ ନେକ୍ସଟ ଆପଣ ତା ମଦର ନେମ୍ଟି ଟାଇପ୍ କରିବେ। ମଦର ନେମ୍ ଟାଇପ୍ କଲା ପରେ ଫାଦର ନେମ୍ଟି ଟାଇପ୍ କରିବେ ଏଠି। ଦେଖନ୍ତୁ, ଫାଦର ନେମ୍ ଟାଇପ୍ କଲା ପରେ ଗାର୍ଡ଼ିଆନ୍ ନେମ୍ଟି ଟାଇପ୍ କରିଦେବେ। ଆପଣ ଗାର୍ଡ଼ିଆନ୍ ଛାଡ଼ିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଏଠି ଦେଖନ୍ତୁ, ହୁଜ୍ ସିଗ୍ନେଚର୍ you upload, ଆପଣ କାହା ସିଗ୍ନେଚର୍ଟି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି?
ଫାଦର କରିବାକୁ ଚାହୁଁଛନ୍ତି କି ମଦର କରିବାକୁ ଚାହୁଁଛନ୍ତି, ଯିଏ ଗାର୍ଡ଼ିଆନ୍ସ ରହିବ ତାଙ୍କର କରିପାରିବ, ହେଲା। ମଦର ଚାହିଁଲେ କରିପାରିବ, ଫାଦର ଚାହିଁଲେ ବି କରିପାରିବ, ହେଲା। ଆଉ ଏଇଠି ଯାହାର ଚୁଜ୍ କରିବ, ତାଙ୍କରି ସିଗ୍ନେଚର୍ ଏଇଠି ଅପଲୋଡ଼ କରିବ, ହେଲା। ଏଠି ମୁଁ ଏଠି ତାଙ୍କର ଫାଦର ଚୁଜ୍ କରିଦେନି। ଏଠି ଫାଦର ସିଗ୍ନେଚର୍ ଅପଲୋଡ଼ କରିଦେନି। ଦେଖନ୍ତୁ, କରିଦେଉଛି। ଆପଣ ଯେ ସ୍କାନ୍ କରି ରଖିଥିବେ ଆଗରୁ, JPG ଦରକାର, 50 KB ତଳକୁ ଦରକାର, 50 KB ତଳକୁ ହେଇଥିବା ଦରକାର ସିଗ୍ନେଚର୍। ସିଗ୍ନେଚର୍ ଅପଲୋଡ଼ କରିଦେନି। ନେକ୍ସଟ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଆଉ ଆପଣ PW category ଯାଉଛନ୍ତି କି, ପର୍ସନ୍ ୱିଥ୍ ଡିଜାବିଲିଟି ହେଉଛି କାହିଁ, ସେଇଟା ଆପଣ ମାରିବେ, ନୋ ମାରିଦେବେ, ୟେସ୍ ୟେସ୍ ମାରିବେ। ତାପରେ କ୍ୟାଣ୍ଡିଡେଟ୍ରେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଏଠି ଯେ ପିଲାଟି ପଢ଼ିବ, ତାଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିଦେବେ। ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ତାପରେ ଆପଣ ଦେଖନ୍ତୁ, ଦେଖ, ଆଡ଼ମିସନ୍ କ୍ଲାସ୍। ଦେଖନ୍ତୁ, ଆଡ଼ମିସନ୍ କ୍ଲାସ୍ ଆପଣ ଦେଖ, ଆଡ଼ମିସନ୍ କ୍ଲାସ୍ ତ ଅଟୋମେଟିକ୍ ଆସିଯିବ। ତାପରେ ଷ୍ଟଡ଼ିଂ ଷ୍ଟାଟସ୍, ଆପଣ କ'ଣ ଷ୍ଟଡ଼ିଂ କରୁଛନ୍ତି ଏବେ, ପଞ୍ଚମରେ ପଢ଼ୁଛନ୍ତି କି ଷଷ୍ଠରେ ପଢ଼ୁଛନ୍ତି, ଏବେ ଯେ କ୍ଲାସ୍ କଣ୍ଟିନ୍ୟୁ କରୁଛନ୍ତି ସେଇଟା କହିବେ ନା ପାସ୍ ହେଇଛନ୍ତି ସେଇଟା ମାରିବେ, ବୁଝିଲ। ସେଇଟା ମାରିଲା ପରେ ତାପରେ ମଦର ଟଙ୍ଗଟି ଟାଇପ୍ କରିବେ। ମଦର ଯାହା ଯାହା ଥିବ ଦେଖିକି ମାରିବେ। ତାପରେ ଜେଣ୍ଡର ଟାଇପ୍ କରିବେ। ତାପରେ ଆପଣଙ୍କର କାଷ୍ଟ ଟାଇପ୍ କରିବେ। ଆପଣ SC, ST, general କି ଯାହା ଥିବ ଆପଣ ଟାଇପ୍ କରିଦେବେ। ନେକ୍ସଟ ଆପଣ ରିଲିଜନ୍ ମାରିବେ। ଆପଣ ହିନ୍ଦୁ, ମୁସଲିମ କି ଖ୍ରୀଷ୍ଟିଆନ ଯାହା ଆପଣ ଥିବେ, ଆପଣ ଦେଖିକି ଆପଣ କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କର ଆଧାର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, ସେ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଷ୍ଟୁଡେଣ୍ଟ ହେବ, ତାଙ୍କରି ଆଧାର ନମ୍ବର ଟାଇପ୍ କରିଦେବେ। Next Aadhaar number of father, father Aadhaar number type କରିଦେବେ। ନେକ୍ସଟ ତାପରେ ମଦର ଫାଦର ଆଧାର ନମ୍ବର ଟାଇପ୍ କରିଦେବେ। ତାପରେ ନେକ୍ସଟ ଗାର୍ଡ଼ିଆନ୍ସ ଆଧାର ନମ୍ବରଟା ଦେଇଦେବେ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ whether the candidate is a ward of OAV employee, ଏଟା ନୋ ମାରିଦେବେ କି ୟେସ୍। ଆପଣଙ୍କ ଯଦି ଆଦର୍ଶ ବିଦ୍ୟାଳୟ ଏମ୍ପ୍ଲୟି ଅଛନ୍ତି, ୟେସ୍ ନୋ ମାରି ଆପଣ ମାରିଦେବେ, ବୁଝିଲେ। ତାପରେ ଦେଖନ୍ତୁ, whether is candidate state government of state PSU employee, ଯଦି ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ଥିଏ ଏଠି, ତାହେଲେ ୟେସ୍। ଆପଣ ଯାହା ଥିବ ଦେଖିକି କ୍ଲିକ୍ କରିଦେବେ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଅଛି ତାହେଲେ ୟେସ୍ ମାରିବେ। ତାପରେ whether candidate suffering for any chronic disease, ଯଦି ଆପଣ କୌଣସି ରୋଗରେ ଅଛନ୍ତି, ତାହେଲେ ଆପଣ ଯଦି ଥିବେ ୟେସ୍ ମାରିବେ, ଯଦି ନଥିବେ ନୋ ମାରିଦେବେ। ନେକ୍ସଟ ଏବେ ଆପଣଙ୍କ କେ ସ୍କୁଲରେ ଯେଉଁ ପଢ଼ୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଚୁଜ୍ କରିବେ। ତାପରେ school comes under state government କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆପଣ ଚୁଜ୍ କରିଦେବେ। ତାପରେ ସ୍କୁଲ ନେମ୍ଟେ ଟାଇପ୍ କରିଦେବେ। ଦେଖ, name of the school which candidate studying, ବୁଝିଲ। ଆପଣ ଯେ ସ୍କୁଲ ଏବେ ପଢ଼ୁଛନ୍ତି, ସ୍କୁଲ ନାଁଟି ଏଠି ଟାଇପ୍ କରିଦେବେ। ସ୍କୁଲ ନାଁ ଟାଇପ୍ କଲା ପରେ ତାପରେ ଲେଖିଦେବେ ଆଡ୍ରେସ୍ ଅଫ୍ the school. ଆପଣ ଯେ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲର ଆଡ୍ରେସଟି ଟାଇପ୍ କରିଦେବେ। ଦେଖନ୍ତୁ, ତାପରେ ତଳକୁ ଦେଖ ଅଛି school belong to which state and UT and district। ଆପଣ ଯେ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲଟି କେ ଡିଷ୍ଟ୍ରିକ୍ଟ, କେ ଷ୍ଟେଟ୍ରେ ବିଲଙ୍ଗସ୍ କରୁଛି, ବୁଝିଲ, କେ ଷ୍ଟେଟ୍ରେ କି ଡିଷ୍ଟ୍ରିକ୍ଟ ଯାଉଛି, ବୁଝିଲ। ଆପଣ ସେଇଠି ଟାଇପ୍ କରିଦେବେ, ଆପଣ ଯେ ଷ୍ଟେଟ୍ରେ କି ଡିଷ୍ଟ୍ରିକ୍ଟରେ ଯାଉଥିବ। ଟାଇପ୍ କରିଦେଲା ପରେ ତାପରେ କଣ୍ଟାକ୍ଟ ନମ୍ବର ଅଫ୍ ପ୍ୟାରେଣ୍ଟସ୍, ଯିଏ ତାଙ୍କ ପ୍ୟାରେଣ୍ଟ ବାପା ମାଆର ତାଙ୍କ ମୋବାଇଲ୍ ନମ୍ବର ଟିକେ ଟାଇପ୍ କରିବେ। ଏଠି ମୋବାଇଲ୍ ନମ୍ବର ଟାଇପ୍ କରିଦେବେ। ମୋବାଇଲ୍ ନମ୍ବର ଟାଇପ୍ କଲା ପରେ ଦେଖନ୍ତୁ, ତାପରେ ତଳକୁ ଅଛି ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟ। ପ୍ୟାରେଣ୍ଟର ଆନୁଆଲ୍ ଇନକମ୍ କେତେ ଅଛି ଆପଣ ଟାଇପ୍ କରିଦେବେ। ଇନକମ୍ ସାର୍ଟିଫିକେଟ୍ ଲେଖା ହେଇଥିବ ଆପଣଙ୍କର ଆନୁଆଲ୍ ଇନକମ୍ କେତେ, ଆପଣ ସେଇଟା ଦେଖି ଆପଣ ଟାଇପ୍ କରିଦେବେ, ବୁଝିଲେ। ଯାହା ଦେଖିଥିବେ ଠିକ୍ରେ ମାରିବେ, ଭୁଲ ଭାଲ ମାରିବେ ନାହିଁ। ଦେଖନ୍ତୁ, ଇନକମ୍ ମାରିଦେଲା ପରେ ମୁଁ ଛାଡ଼ିଦେଲି। ତାପରେ ଏଠି ଆଡ୍ରେସ୍ ସେକ୍ସନ୍ ଆସିଲା। ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ସେମ୍ ଥିବ, ତାହେଲେ ଏଇଠି ସେମ୍ ଏଜ୍ କ୍ଲିକ୍ କରିଦେଲେ ସବୁ ସେମ୍ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଏଟ୍ ପୋଷ୍ଟ PS, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ୍, ଆପଣଙ୍କ ପଞ୍ଚାୟତ ସବୁ, ଆପଣଙ୍କ ପିନକୋଡ଼୍ ସବୁ ଟାଇପ୍ କରିଦେବେ। ଦେଖନ୍ତୁ, ଆମର ଅଟୋମେଟିକ୍ ଆସିଗଲା eligible for OAV taking admission। ଆପଣଙ୍କ ଯେ କଲେଜ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ଅଟୋମେଟିକ୍ ଆସିଯିବ। ଆପଣଙ୍କର ଏରିଆ ପିନକୋଡ଼୍ ଦେଇଦେନେ ଅଟୋମେଟିକ୍ ଆସିଯିବ। ଆପଣ ଚାହିଁଲେ ଅଲଗା ପିନକୋଡ଼୍ରୁ ପକାଇ ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ତା ପାଇଁ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ବୁଝିଲେ। ଦେଖିକି କ୍ଲିକ୍ ମାରିବେ। ତାପରେ ଏଇଠି କ୍ଲିକ୍ କରିଦେବେ, ସେମ୍ ଏଜ୍ କ୍ଲିକ୍ କରିଦେବେ, ଆସିଗଲା। ତାପରେ ଏଇଠି ପିଲାଟିର ଫଟୋଟି ଅପଲୋଡ଼ କରିବେ। ସେ ପିଲାଟିର ଫଟୋ ଅପଲୋଡ଼ କରିବେ। ନେକ୍ସଟ ତାପରେ ପିଲାର ସିଗ୍ନେଚର୍ଟି ଅପଲୋଡ଼ କରିଦେବେ। ଦେଖନ୍ତୁ, ପିଲା ସିଗ୍ନେଚର୍ ଅପଲୋଡ଼ କଲା, ମୁଁ କରିଦେନି। ଦେଖନ୍ତୁ, ତାପରେ ସବୁ ମୁଁ ଇଏ କରି ମୁଁ ଆଉ ଥରେ ରିଭେରିଫାଇ କରିଦେଉଛି। ତାହେଲେ ଭେରିଫାଇ କରିଦେବ, କିଛି ଭୁଲ ଭାଲ କରିବନି। ଦେଖନ୍ତୁ, ଆସିଗଲା। ଆପଣ ସବମିଟ୍ ମାରିଦେବେ, ଆସିଗଲା। ସବୁ ବ୍ଲର୍ କରିଦେଇଛି, କାରଣ ୟୁଟ୍ୟୁବରୁ କମ୍ୟୁନିଟି ଗାଇଡ଼ଲାଇନ୍ ଅଛି, କାରଣ ପ୍ରାଇଭେସି ଇଏ ପାଇଁ ଆପଣ ସବୁ ଭିଡ଼ିଓ ସବୁ ଡିଲିଟ୍ କରିଦେଉଛନ୍ତି, ସେଇଥିପାଇଁ ବ୍ଲର୍ କରିଦେଇଛି। ଆପଣ ମ୍ୟାନେଜ୍ କରିଦେବେ ଭାଇ।
ଆସିଗଲା ଦେଖ। ତାପରେ ଏଇଠି ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ, ହେଲା। ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ସବମିଟ୍ ହେଇଯିବ। ଆଉ ପ୍ରିଣ୍ଟ ମାରିଦେବେ। ପ୍ରିଣ୍ଟ ନ ମାରି କ୍ୟାନସଲ୍ ମାରିଲେ ବି ହେଇଯିବ। ଦେଖ, କ୍ୟାନସଲ୍ ମାରିଦେବେ। ତାପରେ ଆସିଗଲା ସବମିଟ୍। ଏଇଠି ସବମିଟ୍ ମାରିଦେବେ। ତାପରେ ସବମିଟ୍ ମାରିଲେ ଆସିଗଲା। ଦେଖ, ଏଇଠି ଡିକ୍ଲାରେସନ୍ କ୍ଲିକ୍ କରିଦେବେ। ତାପରେ ପ୍ରିଣ୍ଟ ମାରିଦେବେ। ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଫର୍ମ ପଡ଼ିଯିବ। ତାପରେ ନେକ୍ସଟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ହେବ, ସେ ଦୁନିଆ।